ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଯତ୍କୃପା ପରମାନନ୍ଦ ମାଧବଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଆଶ୍ରିତେକାଂ ଭଗବତୀଂ ବିଷ୍ଣୁ ଭକତିଂ ତୁ ମାତରଂ ସଦ୍ୟଃ ସନ୍ତୁଷ୍ଟ ମନସୋ ନ ତୁ ଶୋଚନ୍ତି ଜାତୁଚିତ୍। ବିଷ୍ଣୁ ଭକ୍ତି ସୁଧାପାନ ସଂହୃଷ୍ଟାନାଂ ମହାତ୍ମନାଂ ବ୍ରାହ୍ମ୍ୟ ପଦଂ ସ୍ୱଳ୍ପ ଲାଭୋ ଭାଜନାନାଂ ବିମୁକ୍ତୟେ। ତ୍ରିବିଧୋପ୍ୟଂ ହଂସା ରାଶିଃ ସୁମହାନ ଜନ୍ମିନାଂ ନୃପ ବିଷ୍ଣୁ ଭକ୍ତି ମହାଦାବ ବହ୍ନୌ ସଲଭାୟତେ। ପ୍ରୟାଗ ଗଙ୍ଗା ପ୍ରମୁଖ ତୀର୍ଥାନି ଚ ତପାଂସି ଚ ଅଶ୍ୱମେଧଃ କ୍ରତୁବରୋ ଦାନାନି ସୁମହାନ୍ତି ଚ। ମହର୍ଷି ପ୍ରବର ଜୈମିନି ମୁନି ଋଷିମାନଙ୍କ ଆଗରେ ସ୍କନ୍ଦ ପୁରାଣୋକ୍ତ ବିଷ୍ଣୁଖଣ୍ଡ ଅନ୍ତର୍ଗତ ପୁରୁଷୋତ୍ତମ କ୍ଷେତ୍ର ମାହାତ୍ମ୍ୟ ବିପୁଳ ଭାବରେ ବର୍ଣ୍ଣନା ପୂର୍ବକ କହୁଛନ୍ତି। ପ୍ରସଙ୍ଗକ୍ରମେ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ଉପସ୍ଥିତ ମହର୍ଷି ଦେବର୍ଷି ପାଦ ନାରଦ ଏବଂ ବଡ଼ ପ୍ରଗଳ୍ଭ ଭାବରେ ପରମ ଓ ଚରମ ସିଦ୍ଧାନ୍ତ ଗୁଡ଼ିକ ଭକ୍ତି ରସର ଗୋଟିଏ ଗୋଟିଏ ଉପସ୍ଥାପନ କରୁଛନ୍ତି। କହିଲେ, ମହାରାଜ ଇନ୍ଦ୍ରଦ୍ୟୁମ୍ନ, ବ୍ରାହ୍ମ୍ୟ ପଦମ ସ୍ୱଳ୍ପ ଲାଭ, ସୁଦୁର୍ଲଭା ହରିଭକ୍ତି ଯଦି କେହି ପ୍ରାପ୍ତ ହେଇଯାଇଛନ୍ତି, ଦୈବାତ ଏଇଟା ହୁଏ। ଭକ୍ତି କାହାରି ନିୟନ୍ତ୍ରଣାଧୀନ ନୁହେଁ। ଅମୁକ ସାଧନା କଲେ ଭକ୍ତି ହେଇଯିବ ଏପରି ନୁହେଁ। ସାଧନା କରିବାକୁ ହବ, ଭକ୍ତି ହେଇପାରେ ନ ହେଇପାରେ। ଭକ୍ତି ଦେବୀଙ୍କର ଯେତେବେଳେ କୃପା হয় କିମ୍ବା କୌଣସି ମହାତ୍ମା ମହାପୁରୁଷ ସାଧୁ ଆଉ ଜଣେ ହରି ଭକ୍ତ କୃପା କରନ୍ତି, ସେତେବେଳେ ଭକ୍ତି ଲାଭ ହୁଏ। ଯେପରି ବ୍ରହ୍ମଜ୍ଞାନ ଲାଭ ହେଲେ ମୁକ୍ତି ସୁନିଶ୍ଚିତ, ତ୍ରିଗୁଣାତୀତ ହୋଇଗଲେ ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ହେବା ସୁନିଶ୍ଚିତ, ଯାଗଯଜ୍ଞ ନିଚ୍ଛିଦ୍ର ଭାବରେ ପରିପୂର୍ଣ୍ଣ କଲେ ସ୍ୱର୍ଗଗତି ସୁନିଶ୍ଚିତ, ଅଶ୍ୱମେଧ ଯଜ୍ଞ ସମ୍ପୂର୍ଣ୍ଣ ହୋଇଗଲେ ଇନ୍ଦ୍ର ପଦବୀ ସୁନିଶ୍ଚିତ, 100 ଜନ୍ମ ସ୍ୱଧର୍ମନିଷ୍ଠ ହୋଇଗଲେ ବ୍ରହ୍ମାପଦ ପାଇବା ସୁନିଶ୍ଚିତ। ଏଗୁଡ଼ିକ ସୁନିଶ୍ଚିତ, ନିଶ୍ଚିତ ମିଳିବ। ଇତ୍ୟାଦି ସାଧନ ଗୁଡ଼ିକର ଫଳ ନିଶ୍ଚିତ ଭାବରେ ମିଳିବ। ସେଇଭଳିଆ ନାନା ଉପାୟ ଅଛି ଭକ୍ତି ଲାଭ କରିବା ପାଇଁ। ହରିନାମ କଲେ ଭକ୍ତି ମିଳେ, ଭାଗବତ ପଠନ ଓ ଶ୍ରବଣରେ ଭକ୍ତି ମିଳେ, ସାଧୁ ସଙ୍ଗରେ ଭକ୍ତି ମିଳେ, ଏବଂ ବ୍ରଜବାସ କଲେ ଭକ୍ତି ମିଳେ, ଶ୍ରୀ ବିଗ୍ରହଙ୍କର ଭାବମୟୀ ସେବା କଲେ ଭକ୍ତି ମିଳେ। ଠିକ, କିନ୍ତୁ ଏଗୁଡ଼ିକ କଲେ ଯେ ଭକ୍ତି ସୁନିଶ୍ଚିତ ମୁଁ କରିଛି ମତେ କାହିଁ ମିଳିବନି ନା, ଏ ଦାବି ନାହିଁ। କରୁଥାଅ ତମେ, ହଁ, ଆଶା କରି ପଡ଼ିଥାଅ, ମିଳିଯାଇପାରେ। କେବେ ମିଳିବ ସେ କଥା କିଏ କହିବ? ତେବେ ଗୋଟିଏ ସୁନିଶ୍ଚିତ ନହେଲେ ମଧ୍ୟ ଗୋଟିଏ ଜିନିଷ ଅଛି ଯାହାଦ୍ୱାରା ଭକ୍ତି ମିଳିଯିବାର ଚାନ୍ସ ବେଶୀ। ତାହା ହେଉଛି ଯଦି କୌଣସି ଜଣେ ମହତ ପୁରୁଷ ହରିଭକ୍ତ କୃପା କରନ୍ତି, ଅନ୍ତରରେ ବିଚାର ଦିଅନ୍ତି, ଆହା ବଡ଼ ଭଲ ପିଲାଟିଏ, ହଉ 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 ବାପା ତୋର ଭକ୍ତି ହଉ, ତାହେଲେ ଭକ୍ତି ଏକ ପ୍ରକାର ସୁନିଶ୍ଚିତ ମିଳେ। ଯେ ସାଧୁ କୃପା ସହଜରେ ମିଳିବ କି? ସେଗୁଡ଼ା ତ ନିରପେକ୍ଷ ସ୍ୱଭାବ। ସେମାନେ କାହାର ସଦ୍ଗୁଣ କିମ୍ବା ଅସଦ୍ଗୁଣରେ ତ ନାଇଁ କି? ଆମର ଏକାଦଶ ସ୍କନ୍ଧରେ ଯେ ସାଧୁମାନଙ୍କ ଲକ୍ଷଣ, ବୈଷ୍ଣବ ଲକ୍ଷଣ, ତ୍ରିବିଧ ଲକ୍ଷଣ, ଉତ୍ତମ ବୈଷ୍ଣବ, ମଧ୍ୟମ ବୈଷ୍ଣବ ଓ କନିଷ୍ଠ ବୈଷ୍ଣବ। ସେଠି ଅଧମ ଶବ୍ଦ ନାହିଁ, କନିଷ୍ଠ ବୈଷ୍ଣବ। ତ୍ରିବିଧ ବୈଷ୍ଣବ ଲକ୍ଷଣ ନିର୍ଣ୍ଣୟ କରାହେଇଛି। ସେ ତ୍ରିବିଧ ବୈଷ୍ଣବ ଲକ୍ଷଣରେ କୋଉଠି ଲେଖାଯାଇଛି ଯେ ମଧ୍ୟମ ବୈଷ୍ଣବ କେଉଁମାନେ ନା ଯେଉଁମାନେ କୌଣସି ଦୁଷ୍ଟ ଲୋକର ଦୋଷ ପ୍ରତି ନିସ୍ପୃହତା ପ୍ରକାଶ କରନ୍ତି ନାହିଁ କି କୌଣସି ସାଧୁ ଲୋକର ସଦ୍ଗୁଣରେ ବଶୀଭୂତ ହୁଅନ୍ତି ନାହିଁ। ଏଇଟା ଯାହା ସେଟା ସେ ସବୁ ଅସତ ମନେ କରନ୍ତି ନାଇଁ କି? ତେଣୁ ସେ କୃପା କାହିଁ କରିବେ? ସେ କାହିଁ କୃପା କରିବେ? ସେ ଏଇଟାକୁ ଗ୍ରହଣ କରନ୍ତିନି କି ସେଇଟାକୁ ଗ୍ରହଣ କରନ୍ତିନି। ସରଗ ନରକ ପବରଗ ସମାନ, ସ୍ୱର୍ଗ ସମ୍ପତ୍ତି ଆଶା ନାହିଁ, ନରକେ ପଡ଼ିବ ସେ କାହିଁ? ନାଇଁ କି? ସ୍ୱର୍ଗ ନରକ ବେନିବାଣୀ, ଏହା ମୁଁ ଏକ ଧର୍ମେ ଜାଣି, ଅବଧୂତ କହିଲେ। କିନ୍ତୁ ସ୍ୱର୍ଗ ନରକରେ ସେମାନଙ୍କର କୌଣସି ଭିନ୍ନ ଜ୍ଞାନ ନାହିଁ, ଭିନ୍ନ ବୋଧ ନାହିଁ। ଆମେ ଯେମିତି ଗୋଟେ ଭିନ୍ନ ବୋଧ କରୁଛେ, ହେ ନରକ କି କଦର୍ଯ୍ୟ, ନାରୀ ବାବା ସେପଟକୁ ଯାଇପାରିବନି। ସ୍ୱର୍ଗ ହଁ ହଁ ବଡ଼ ବଢ଼ିଆ ଜାଗା ନା, ଚାଲ ଜାନା ବୁଲି ଆସିବା। ଆଗରେ ଗୋଟେ ପ୍ରତି ଆସକ୍ତି, ଗୋଟେ ପ୍ରତି ବିଦ୍ୱେଷ, ନରକ ପ୍ରତି ବିସ୍ପୃହା ଏବଂ ସ୍ୱର୍ଗ ପ୍ରତି ସ୍ପୃହା, ଲାଳସା, ଏ ଯୋଉ ଭାବ ରହିଲା, ଏଟା ବୈଷ୍ଣବ ମାନଙ୍କର ନଥାଏ। ଏମାନେ ଉଭୟର ଦ୍ୱନ୍ଦ୍ୱରୁ ମୁକ୍ତ। ଏଟା ଦ୍ୱନ୍ଦ୍ୱ ନାହିଁ କି? ଦ୍ୱନ୍ଦ୍ୱରୁ ମୁକ୍ତ। ତେଣୁ ଏମାନେ କଣ ସହଜରେ କାହାକୁ କୃପା କରିବେ କି? ସିଆଡ଼େ ତ ଭଗବାନ ମଧ୍ୟ କୃପା କଲେ ହୁଅନ୍ତା, ଭକ୍ତି ମିଳିଯାଆନ୍ତା। ମୁକ୍ତି ଦଦାତି କରିଚିତ ସ୍ମ ନ ଭକ୍ତି ଯୋଗ। ଭକ୍ତି ଯୋଗ ସହଜରେ କାହାକୁ ଦିଅନ୍ତିନି ଭଗବାନ। ସାଧୁମାନେ କୃପା କରି ଦେଇ ଦିଅନ୍ତି। ସାଧୁମାନେ କୃପା କରି ଦେଇ ଦିଅନ୍ତି ମାନେ ଦବା ଅର୍ଥ କଣ ନା ଗୋଟେ ସନ୍ତୋଷ, ଗୋଟେ ପରମ ସନ୍ତୋଷ ହେଇଗଲା ଜଣେ ହରିଭକ୍ତ କାହା ଉପରେ। ତାତ୍ପର୍ଯ୍ୟ ଗୋଟେ ଜଳନ୍ତା ଦୀପ ଆଉ ଗୋଟେ ଦୀପକୁ ଛୁଇଁ ନେଲେ ସେ ତାର ସେ ଜଳି ଉଠିବ। ଆଉ ଗୋଟେ ଜଳନ୍ତା ଦୀପ ଗୋଟେ ଲିଭି ଯାଇଥିବା ଦୀପକୁ ଯଦି ଲାଗିଗଲା, ତା ବଳିତାକୁ ୟା ବଳିତା ଲାଗିଗଲା, ୟା ଶିଖା ଲାଗିଗଲା, ସେ ଜଳି ଉଠିଲା। ଆଉ ସେମିତି ଜଣେ ଭକ୍ତି ଲାଭ କରିଥିବା, ଯାହା ପାଖରେ ଭକ୍ତି ଅଛି, ହରିଭକ୍ତି ଯିଏ ପାଇଯାଇଛି ପୂର୍ବରୁ, ସେଭଳିଆ ଜଣେ ବୈଷ୍ଣବ ମହାନ ହରିଭକ୍ତ, ସେ ଯଦି କାହା ଉପରେ ପରମ ସନ୍ତୋଷ କରି ତା ସହିତ ଗୋଟେ ଆନ୍ତରିକତା ଆସିଗଲା ବୋଲେ ଭକ୍ତି ସଞ୍ଚାରିତ ହେଇଯାଏ। ଜଳନ୍ତା ଦୀପରୁ ନିର୍ବାପିତ ଦୀପ ପ୍ରତି ଶିଖା ସଞ୍ଚାର ହେଲା ଭଳିଆ ଜଳନ୍ତା ଭକ୍ତି ଥିବା, ଫେରେ ସେ ଭକ୍ତିଟା ଜଳୁଥିବା ଦରକାର, ହରିଭକ୍ତିଟା ପ୍ରଜ୍ୱଳିତ ହେଇ ଉଠି ଯାଇଥିବା ଦରକାର। ଗୋଟେ କଥା ମନେ ପକାନ୍ତୁ, ଆମେ ଗୋଟେ କଥା ଆଲୋଚନା କରିଥିଲେ ଏଇ ପ୍ରସଙ୍ଗରେ କିମ୍ବା ଅନ୍ୟ କୌଣସି ପ୍ରସଙ୍ଗରେ, କିନ୍ତୁ ସେଥିରେ ସିଦ୍ଧାନ୍ତଟି ଅଛି। ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ 5 ଖଣ୍ଡି ପଡ଼ା ମାଗିବା ବାହାନାରେ ହସ୍ତିନାପୁରକୁ ଯାଇଥିଲେ, ଭୀଷ୍ମ ଦ୍ରୋଣ କଡ଼ାକଡ଼ି ନିୟମ କଲେ, ଶ୍ରୀକୃଷ୍ଣଙ୍କର ପରମ ସ୍ୱାଗତ ହବ। ଏ ବିଶ୍ୱରେ ହସ୍ତିନାପୁରରେ ଆବାହମାନ କାଳରୁ ଯେତେ ରାଜା ମହାରାଜା ମାନଙ୍କୁ ସ୍ୱାଗତ କରାଯାଇଛି, ଯେଉଁ ଆଡମ୍ବରରେ କରାଯାଇଛି, ଇଏ ସର୍ବୋଚ୍ଚ ଆଡମ୍ବର, ସର୍ବୋଚ୍ଚ ସ୍ୱାଗତ ହବ। ଭୀଷ୍ମ ଦ୍ରୋଣ ଦୁଇ ଜଣ ବିଶେଷ ବିଶିଷ୍ଟ ବ୍ୟକ୍ତି ତ ତାଙ୍କ କଥାକୁ କେହି ଅବଜ୍ଞା କରିପାରନ୍ତିନି। ଅର୍ଡର କଲେ ହବ। କିଏ ଦାୟିତ୍ୱରେ ରହିବ? ବିଦୁର ଦାୟିତ୍ୱରେ ରହିବ ବୋଲି ସେମାନେ ନିର୍ଣ୍ଣୟ କରିଦେଇଥିଲେ। ସେଇ ହିସାବରେ ନଗରର ସାଜସଜ୍ଜା ଏବଂ ଗେଷ୍ଟ ହାଉସରେ କୃଷ୍ଣଙ୍କ ପାଇଁ ବ୍ୟବସ୍ଥା ବିଦୁର ଦାୟିତ୍ୱରେ ଥାଇ ସବୁ ଠିକଠାକ କରିଥିଲେ।
ବିଦୁର ଜାଣନ୍ତି ଏ ପରମ ପୁରୁଷ, ପରମ ବ୍ରହ୍ମ ପରମେଶ୍ୱର ବୋଲି ବିଦୁରଙ୍କର ଅଖଣ୍ଡ ଜ୍ଞାନ, ସନ୍ଦେହର ପ୍ରଶ୍ନ ନାହିଁ। ସେଇ ହିସାବରେ ସେ ସ୍ୱାଗତର ବ୍ୟବସ୍ଥା କରିଛନ୍ତି। ଇଏ କଣ କଲେ, ରଥଟି ପଠେଇଦେଲେ, ନିଜେ ବିଦୁରଙ୍କ ଘରେ ଓହ୍ଲେଇକି ରହିଗଲେ। ବାଟରେ ବିଦୁରଙ୍କ ଘର ପଡ଼ିଲା, ସେଇଠି ରଥ ଅଟକି ଓହ୍ଲେଇ ପଡ଼ିଲେ। ସାତ୍ୟକୀ ପ୍ରସ୍ତାବ କଲେ, ରଥ ନେଇକିରି ପଳା ଗେଷ୍ଟ ହାଉସକୁ, ସେଠି ତମେ ଖାଇବ ପିଇବ, ସବୁ ବ୍ୟବସ୍ଥା ହେଇଯିବ, ଆରାମରେ ଶୋଇଥାଅ। ହଁ, ଆଉ ଯଦି ପଚାରିବେ କୁଆଡ଼େ ଗଲେ, କହିଲେ ବିଦୁରଙ୍କ ଘରଠି ଓହ୍ଲେଇ ପଡ଼ିଲେ ବୋଲି। ବିଦୁରାଣୀ କେମିତି ଅବସ୍ଥାରେ ଥିଲେ ଜାଣିଛନ୍ତି, ଆମର ବର୍ତ୍ତମାନ ଆଲୋଚନା ନାହିଁ। ପରିଶେଷରେ ହଁ ତ କୃଷ୍ଣ ଆସିଲେ ବିଦୁରଙ୍କ ଘରକୁ। ବିଦୁର ତ ଅଛନ୍ତି 2-4 ଦିନ ହେଲା ସେଇଠି, ଘରକୁ ଆସିପାରୁନାହାନ୍ତି, ଏ ଦାୟିତ୍ୱରେ ଅଛନ୍ତି। ତ ସେଇଠି ବସି ଯେତେବେଳେ ପଚାରିଦେଲେ କୃଷ୍ଣ କାହାନ୍ତି ଯାହାଙ୍କ ପାଇଁ ସ୍ୱାଗତ? ନା ଆଜ୍ଞା, ସେ ଆପଣଙ୍କ ଘରଠି ଓହ୍ଲେଇ ପଡ଼ିଲେ। କହିଲେ ମୁଁ ଏଇଠି ରହିଯିବି। ନା କି କଥା? ନା ହଁ, ଆସିଲେନି? ନା ନାଇଁ, ସେ କହିଲେ ବୋଧେ କି ମୁଁ ହଉଛି ଇଏ ଲୋକ ମଧ୍ୟସ୍ଥ ହେଇକିରି ଆସିଛି, କୌଣସି ପାର୍ଟିର ସ୍ୱାଗତ ଆମେ ଗ୍ରହଣ କରିବା ଉଚିତ ନାହିଁ, ଆମକୁ ନିରପେକ୍ଷ ରହିବାକୁ ହବ। ବିଦୁର ଦୌଡ଼ିଲେ, ଘରକୁ ଦୌଡ଼ିଲେ। ଘରକୁ ଦୌଡ଼ିଲା ବେଳକୁ ଦ୍ୱାର ମେଲା, ପଶିଗଲେ ଭିତରକୁ। ଭିତରକୁ ପଶିଲା ବେଳକୁ କୃଷ୍ଣଙ୍କୁ ଗୋଟିଏ ଆସନରେ ବସେଇ ଦିଆହେଇଛି। ବିଦୁରାଣୀ ଅର୍ଦ୍ଧସ୍ନାତା ଓ ପୂର୍ଣ୍ଣ ନଗ୍ନ ଅବସ୍ଥାରେ ବସିଛନ୍ତି। କଦଳୀ 4-5ଟି ଥୁଆ ହେଇଛି, ତାକୁ ଛଡେଇକିରି ଚୋପା ଗୁଡ଼ିକ ତଳେ ପକେଇ ଦଉଛନ୍ତି, ଫଳ ଗୁଡ଼ିକ ଶସ ଗୁଡ଼ିକ ତାର ତଳେ ପକେଇ ଦଉଛନ୍ତି, ଆଉ ଚୋପା ଗୁଡ଼ିକ ଦଉଛନ୍ତି। ଭଗବାନଙ୍କର ବାହ୍ୟ ଜ୍ଞାନ ନାହିଁ, ଇଡ଼େ ତୃପ୍ତିରେ ଖାଉଛନ୍ତି, ଇଡ଼େ ସନ୍ତୋଷରେ ଭକ୍ଷଣ କରୁଛନ୍ତି ଯେ ଏକଦମ ଆଖି ନାକ କାନ ବନ୍ଦ କରିକି କି ସ୍ୱାଦ ସେ ଅନୁଭବ କରୁଛନ୍ତି ସେ ଚୋପାରୁ। ସେଗୁଡ଼ା ମଧ୍ୟ ଦର ପାଚିଲା କଦଳୀ, ଭଲ ପାଚେନି, ତା ଚୋପା ସଢ଼ିନି ଭଲ କରି, ତଥାପି କି ତୃପ୍ତି ଅନୁଭବ କରୁଛନ୍ତି ସେ ଜାଣନ୍ତି ନାଇଁ କି? ତ ବିଦୁର ସେଠି ଦେଖିଲେ କଣ, କୃଷ୍ଣ ବସିଛନ୍ତି, ତାଙ୍କର ବାହ୍ୟ ଜ୍ଞାନ ନାହିଁ, ମୁଁ ଆସି ପହଞ୍ଚିଲିଣି ସେ ଜାଣିପାରୁନାହାନ୍ତି। ବିଦୁରାଣୀଟା ନିଜେ ଉଲଗ୍ନ ହେଇ ବସିଛି, ବାଳକୁ କୁଳା କରିକିରି ମାଟି ବୋଳିକିରି ବାଳରେ ଧୋଉଥିଲା, ଅଧା ଧୁଆ କରି ପଳେଇଯାଇଛି, ବସ୍ତ୍ର ନାହିଁ ଶରୀରରେ, ସେ ଜ୍ଞାନ ନାହିଁ ତାର, ସେ ଜ୍ଞାନ ମଧ୍ୟ ନାହିଁ। ଏମିତି ଅବସ୍ଥାରେ କୃଷ୍ଣ ଆଉ ବିଦୁରାଣୀକି ଦେଖିବାକୁ ପାଇଲେ ବିଦୁର। ବିଦୁର ଧର୍ମରାଜ, ଅଭିଶାପ ପାଇକରି ବିଦୁର ହେଇ ଜନ୍ମ ହୋଇଛନ୍ତି ନାଇଁ କି? ସେ ବୁଝିଗଲେ ମହତ୍ଵଟା। କଣ ବୁଝିଲେ? କୃଷ୍ଣରେ ନାଚା ଭକ୍ତରେ ନାଚାଏ ପ୍ରେମ, କୃଷ୍ଣରେ ନାଚାଏ। ବୃନ୍ଦାବନ ଦାସ ମହାରାଜ ଚୈତନ୍ୟ ଭାଗବତ ଗ୍ରନ୍ଥରେ ଏ ପଦଟି ଦେଇଛନ୍ତି। ପ୍ରେମ କଣ କରେ ସେଟା ଏଠି ଆସି ଲାଗୁଛି ଠିକ, ମହାଭାରତରେ ଗଳ୍ପରେ ଏଟା ଲାଗିଯାଉଛି ଠିକ। ସେ ସିଦ୍ଧାନ୍ତ ଦଉଛନ୍ତି ଯେ ପ୍ରେମର କାର୍ଯ୍ୟ କଣ ନା, ପ୍ରେମ ଯୋଉଠି ପ୍ରକାଶ ପାଇଯାଏ, ବିଭୁ ପ୍ରେମ, ହରିଭକ୍ତି ଗାଢ ହେଲେ ପ୍ରେମ ନାମ ଧାରଣ କରେ। ଗାଢ ହରିଭକ୍ତି ଯୋଉଠି ପ୍ରକାଶ ପାଇଯାଏ ସେଠି ପ୍ରଥମେ ଭକ୍ତକୁ ନଚେଇ ଦିଏ, ତାପରେ ଭଗବାନଙ୍କୁ ନଚେଇ ଦିଏ। ନଚେଇଛି ଦି ଜଣଙ୍କୁ। ନା ବିଦୁରାଣୀର ଭକ୍ତର ଅଛି ବାହ୍ୟ ଜ୍ଞାନ, ନା ଭଗବାନଙ୍କର ଅଛି ବାହ୍ୟ ଜ୍ଞାନ। ସେ ବି ଜାଣୁନାହାନ୍ତି ମୁଁ କଣ ଖାଉଛି। ବିଦୁରାଣୀ ବୁଝୁନି ମୁଁ କଣ ଦଉଛି ଆଉ କେମିତି ଅବସ୍ଥାରେ ଅଛି। ଭକ୍ତରେ ନାଚାଏ ପ୍ରେମ, କୃଷ୍ଣରେ ନାଚାଏ, ଜଗତ ନାଚାଏ ପ୍ରେମ, ଆପନି ନାଚ। ଜଗତ ନଚେଇ ଦିଏ ପ୍ରେମ, ଯିଏ ଦେଖିଲା ସେ ନାଚିବ, ଯିଏ ଦେଖିଲା ସେ ନାଚିଲା, ଯେ ସ୍ଥାନକୁ ଯିଏ ଆସିଲା। ପ୍ରେମ ନିଜେ ଏଇଭଳିଆ ନାଚୁଥାଏ, ଜଗତକୁ ନଚେଇ, ଭଗବାନଙ୍କୁ ନଚେଇ, ଭକ୍ତକୁ ନଚେଇ ନିଜେ ନାଚୁଥାଏ। ଏ ପ୍ରେମର ପରମ ପରାକାଷ୍ଠା ଏଠି ପ୍ରମାଣିତ ହେଇଛି। ଜଗତ ନାଚାଏ, ବିଦୁର ମଧ୍ୟ ନାଚିଗଲେ। କେମିତି ବିଦୁର ନାଚିଗଲେ? ଭଗବାନଙ୍କୁ ଛାଡି ପତ୍ନୀର ଗୋଡ଼ ତଳେ ଲମ୍ବ ହେଇ ଶୋଇଲେ। ସେଠି ଭଗବାନ ବସିଛନ୍ତି, ତାଙ୍କୁ କଣ ପ୍ରଣାମ କରନ୍ତେ, ସ୍ୱାଗତ କରନ୍ତେ ନାଇଁ କି? ତାକୁ ଛାଡ଼ି ଦେଇ ବିଦୁରାଣୀର ଗୋଡ଼ ଧରି ଲମ୍ବ ହୋଇ ପଡ଼ିଲେ ନିଜ ପତ୍ନୀର।
ବିଦୁର, ତୁମର ଏ କି କାମ? ସମସ୍ତେ ତ ନାଚିଛନ୍ତି, କାହାରି ଜ୍ଞାନ ନାହିଁ, ଆଉ କଣ? ତେବେ ବିଦୁର କୁ କେଉଁ ଶକ୍ତି ସେଇ ପ୍ରେମ ହଁ ଭଗବାନଙ୍କଠୁ ଛଡେଇ ନେଇ ବିଦୁରାଣୀର ଚରଣରେ ପ୍ରଣତ କରଉଛି? କାହିଁକି ନା ସେ ହଉଛି ପ୍ରେମର ସ୍ୱଭାବ। ମଦଭକତୁ ପୂଜାଭ୍ୟଧିକା, ନାଇଁ କି? ଭଗବାନଙ୍କର ପୂଜା ଅପେକ୍ଷା ଭକ୍ତର ପୂଜା ଅଧିକ ଶକ୍ତିଶାଳୀ, ପ୍ରଥମ କରଣୀୟ, ପ୍ରଥମ ବରଣୀୟ ବୋଲି ଭଗବାନ ନିଜ ମୁହଁରେ କହିଛନ୍ତି। ଏ ପ୍ରେମର ପରାକାଷ୍ଠା। ଭଗବାନଙ୍କ ଅପେକ୍ଷା ଭକ୍ତ କମ ଅବସ୍ଥାରେ ନାହିଁ। ତାପରେ ବିଦୁର ତ ଜାଣିବା ଲୋକ, ସାକ୍ଷାତ ଧର୍ମ ପୁରୁଷ, ନିଜେ ସ୍ୱୟଂ ଧର୍ମ ଦେବତା। ବର୍ତ୍ତମାନ ସିନା ବିଦୁର ହୋଇ ଜନ୍ମ ହୋଇଛନ୍ତି, ନହେଲେ ସେ ଲୋକଟି ଓରିଜିନାଲି କିଏ? ଧର୍ମ ଦେବତା ନା ଆଉ କଣ? ସେ କଣ ବୁଝିଲେ ଯେ ବିଦୁରଣୀର ପାଦରେ ଲମ୍ବ ହୋଇ ପଡ଼ିଲେ ନା ୟା ଭିତରେ ଏଇ କ୍ଷଣି ପ୍ରେମ ଜାଗ୍ରତ ହେଇଯାଇଛି, ଭକ୍ତି ପ୍ରଜ୍ୱଳିତ ହେଇ ଉଠିଛି, ୟାକୁ ଛୁଇଁ ଦେଲେ ସଞ୍ଚାରିତ ହେଇଯିବ ଆମ ଦେହକୁ। ଏଇଟା ହେଲା ଭକ୍ତି ଲାଭର ଉପାୟ, କୌଶଳ, ଆଉ ବାଟ ନାହିଁ। ତେଣୁ ହରିଭକ୍ତି ସୁଦୁର୍ଲଭା, ତେଣୁ ହରିଭକ୍ତି ସୁଦୁର୍ଲଭା। ହରିଭକ୍ତି ସୁଦୁର୍ଲଭା, ମିଳିବ ସେମିତି କିଛି ସୁନିଶ୍ଚିତତା ନାହିଁ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଏଭଳିଆ ଅସାଧାରଣ ହରିଭକ୍ତି, ବ୍ରାହ୍ମ୍ୟ ପଦ ସ୍ୱଳ୍ପ ଲାଭ, ସେ କିଛି ନୁହଁ। ଭକ୍ତି ସାମ୍ନାରେ, ଭକ୍ତିର ପ୍ରାପ୍ତି ସାମ୍ନାରେ ମୁକ୍ତିର ପ୍ରାପ୍ତି ସ୍ୱଳ୍ପ ଲାଭ। ହଇ ହ ଇନ୍ଦ୍ରଦ୍ୟୁମ୍ନ, ଯିଏ ଭକ୍ତି ଲାଭ କଲା, ଭକ୍ତି ଲାଭ କରିବାର ବହୁ ପୂର୍ବରୁ କଣ ସେ ମୁକ୍ତ ହେଇଯାଇନି? ସେ କଣ ବଦ୍ଧ ଅବସ୍ଥାରେ ଅଛି? ଦାସିଆ ବାଉରୀ ଯଦି ବଦ୍ଧ ଅବସ୍ଥାରେ ଥାନ୍ତା, ମାୟାବଦ୍ଧ ଅବସ୍ଥାରେ, ତା ନଡ଼ିଆଟି ଜଗନ୍ନାଥ ଗ୍ରହଣ କରିଥାନ୍ତେ କି? କେଡ଼େ କେଡ଼େ ପଣ୍ଡିତ ଯେ ବାରଣା ମାୟା ଫାଶରୁ ମୁକ୍ତ ହେଲେଣି, ତାଙ୍କର ତ ଗ୍ରହଣ କରୁନାହାନ୍ତି ହାତ ବଢେଇକି। ଗ୍ରହଣ କରିଥାନ୍ତେ କି? କରିନଥାନ୍ତେ, କରିନଥାନ୍ତେ। ଯଦି ସେ ମାୟାବଦ୍ଧ ଥାନ୍ତା, ମୁକ୍ତି ହଉ କି ଭକ୍ତି ହଉ, ଜାତି ବିଚାର କରେ କି? ଜାତି ବିଚାର କରେ? କୋଟି କୋଟି ପ୍ରମାଣ ତ ଆମେ ପାଇବା। ଅହୋବତ ସ୍ୱପଚତୋ ଗରିଷ୍ଠ ବିପ୍ରାତ ଦୁଇଷଡ଼ ଗୁଣ ଜୋତାତ ଦରବିନ୍ଦ ନାଭ ପାଦାର ବିନ୍ଦ ବିମୁଖାତ ସ୍ୱପଚ ବରିଷ୍ଠ। ଦ୍ୱାଦଶ ଗୁଣ ବିଶିଷ୍ଟ ବ୍ରାହ୍ମଣ ଅପେକ୍ଷା ଭକ୍ତିମାନ ଚଣ୍ଡାଳ ବହୁ ଅଧିକ। ଜାତି ବିଚାର ଅଛି? ଅମୁକ ଲୋକର ଭକ୍ତି ହବନି, ଏଇଟା ଏଇ ଜାତିର ଲୋକ, ତାକୁ ଭକ୍ତି ହବନି, ତାକୁ ଭକ୍ତି ଅଛି। ମଣିଷ କଥା ଛାଡ଼ିଦିଅ, ପଶୁପକ୍ଷୀ, ପଶୁପକ୍ଷୀଙ୍କର ଭକ୍ତି ହବ ନା ନାହିଁ? ପଶୁପକ୍ଷୀ ମଧ୍ୟ ଭକ୍ତିର ଅଧିକାରୀ, କିନ୍ତୁ ମୁକ୍ତିର ଅଧିକାରୀ କି? ଜ୍ଞାନର ଅଧିକାରୀ କି? ବ୍ରହ୍ମଜ୍ଞାନ ହାସଲ କରିପାରିବେ କି ନା ମୁକ୍ତ ହେଇପାରିବେ? ମାନବ ବ୍ୟତିରେକ ଆଉ କାହାର ମୁକ୍ତିର ଅଧିକାର ନାହିଁ, ଏପରିକି ଦେବତା ମାନଙ୍କର ନାହିଁ। ଦେବଲୋକରୁ ଖସିକିରି ମଣିଷ ଦେହ ଧରିଲେ ଅବା ହେଲେ ହେଇପାରେ, ଦେବଲୋକରେ ଦେବ ଦେହରେ ଥିବା ପର୍ଯ୍ୟନ୍ତ ସମ୍ଭବ ନୁହେଁ। କେବଳ ମନୁଷ୍ୟ ଦେହରେ ମୁକ୍ତି ସମ୍ଭବ, ଜ୍ଞାନ ସମ୍ଭବ, ନାଇଁ କି? ଆଉ ପଶୁପକ୍ଷୀ କଥା କିଏ ପଚାରୁଛି? କିନ୍ତୁ ଭକ୍ତି ପଶୁପକ୍ଷୀଙ୍କର ମଧ୍ୟ ହବ। ହନୁମାନଙ୍କର ଭକ୍ତି ଥିଲା, ଜାମ୍ବବାନଙ୍କର ଭକ୍ତି ଥିଲା, ଗରୁଡ଼ ପକ୍ଷୀରାଜ ତାଙ୍କର ଭକ୍ତି ଅଛି। ଓ ଅନନ୍ତ ଭକ୍ତିର ଶେଷ ସୀମାରେ ଅଛନ୍ତି ସର୍ପ ହେଇ, ନାଇଁ କି? କଚ୍ଛପ ଅଗାଧ ସାଗର ଭିତରେ ଭଗବାନଙ୍କର ପାଦପଦ୍ମକୁ ଦେଖି ପ୍ରଲୋଭିତ ହେଇ ପଳେଇ ଆସିଲା ଚୁମ୍ବନ ଦେବା ପାଇଁ। ଲାଲ ଲାଲ ପାଦର କ୍ଷୀର ସାଗର ଭିତରେ ଯେ ନାବିକ ହୋଇ ଜନ୍ମ ହୋଇଛି, ସେ ପାଦ ଧୋଇଲା ଭଗବାନଙ୍କର। ବ୍ରହ୍ମାରେ ଧୌତ ଯେ ପଦ ନୋହିଛି ଶିବେ ବିଷାଦ। ବିଜ୍ଞାନୀ କୈବର୍ତ୍ତ ଧୋଇଲା, ମୂର୍ଖ କୈବର୍ତ୍ତଟା ଧୋଇଲା। ମୂର୍ଖ ପାଣ୍ଡିତ୍ୟ କଣ ଦରକାର ଭକ୍ତି ପାଇଁ? ବାମଣ ଚଣ୍ଡାଳ କଣ ଦରକାର?
ଅତଏବ ପଶୁପକ୍ଷୀଙ୍କର ଭକ୍ତି ମଧ୍ୟ হয়। ଖାଲି ପଶୁପକ୍ଷୀ ନୁହଁ, ଜଗତରେ ପ୍ରତ୍ୟେକ ଚେତନ ପ୍ରାଣୀ ଭକ୍ତି ଲାଭ କରିବାର ଅଧିକାରୀ ସମ୍ପୂର୍ଣ୍ଣ, ଏପରିକି ବୃକ୍ଷ ଲତା ପର୍ଯ୍ୟନ୍ତ, ଯେହେତୁ ସେମାନେ ପ୍ରାଣୀ ଜଗତ ଭିତରେ ଯାଉଛନ୍ତି। କୃଷ୍ଣାତ ଅପି କୋ ବା ଲତାସ୍ୱପି ପ୍ରେମଦୋ ଭବତି, ଗୋଟେ ବାକ୍ୟ ଅଛି, ଏଟା କୋଉଠି ଅଛି ମୁଁ କହିପାରୁନି। ହଁ, ଏଟା ଏକ ନାରଦ ଭକ୍ତି ସୂତ୍ରରେ ଦୁଶୁନି ବୋଧେ, ଶାଣ୍ଡିଲ୍ୟ ସୂତ୍ରରେ ଥିବ, ନହେଲେ ପାଞ୍ଚ ରାତ୍ରରେ ଥିବ। ନାରଦ ପାଞ୍ଚ ରାତ୍ରରେ ଥିବ କିମ୍ବା ଶାଣ୍ଡିଲ୍ୟ ସୂତ୍ରରେ ଥିବ। ଏ ଦିଟା ମୋର ପୁରା ପଢା ନାହିଁ, ଖଣ୍ଡିତ ଭାବରେ ପଢା, ମିଳୁନି ପୁରା। ନାରଦ ଭକ୍ତି ସୂତ୍ରରେ ବାକ୍ୟ ନାହିଁ। କୃଷ୍ଣାଦନ୍ୟ କୋ ବା ଲତାସ୍ୱପି ପ୍ରେମଦୋ ଭବତି। ଶ୍ରୀକୃଷ୍ଣାବତାରରେ ବୃକ୍ଷଲତା ମାନେ ମଧ୍ୟ ହରିଭକ୍ତି ଲାଭ କରିବାକୁ ସମର୍ଥ। ଏଟା ଅନ୍ୟ ଅବତାରରେ ନ ହେଇପାରେ, ଅନ୍ୟ ଅବତାରରେ ନ ହେଇପାରେ, କିନ୍ତୁ କିଛି କିଛି ଟାଣି ଓଟାରିକିରି କଲେ ଅର୍ଥ ହବ। ରାମାବତାରରେ ଟାଣି ଓଟାରିକି ଅର୍ଥ କଲେ ହବ। ଯେତେବେଳେ ସୀତାଙ୍କର ହରଣ ହେଲା ରାବଣ, ସେତେବେଳେ କରୁଣ ରସ ବୋଲି ସେଟାକୁ ପ୍ରମାଣ କରିଦେବେ ବିଦ୍ୱାନ ମାନେ, ଭକ୍ତି ରସ ନ ହେଇପାରେ। ପ୍ରଭୁ ଶ୍ରୀରାମ ଯେତେବେଳେ ଅରଣ୍ୟ ପଥରେ ଚାଲି ଯାଉଥିଲେ, କିଏ ଯାହି ଛାୟା ଜଲଦ ସୁଖଦ ବହଇ ବରବାତ, ଦୁଇ ପଟରୁ ଫୁଲ ଖସି ପଡୁଛି, ରାସ୍ତା ପରିଷ୍କାର ହେଇଯାଉଛି, ଛାୟା କରି କରି ମସ୍ତକ ଉପରେ ମେଘ ଚାଲିଛି, ଜଡ଼ ପଦାର୍ଥ ଗୁଡାକ। ଆଉ ଭକ୍ତି ଆସିଗଲା ଏମାନଙ୍କ ପାଖରେ। ଏମିତି ଟାଣି ଓଟାରିକି ଅର୍ଥ କଲେ ହବ। କିନ୍ତୁ ଶାସ୍ତ୍ର କହୁଛନ୍ତି କୃଷ୍ଣାତ ଅନ୍ୟ, ଶ୍ରୀକୃଷ୍ଣଙ୍କ ବ୍ୟତୀତ ଅନ୍ୟ କୌଣସି ଅବତାରରେ ଲତା ବୃକ୍ଷ ମାନେ ମଧ୍ୟ ହରିଭକ୍ତି ପାଇନାହାନ୍ତି। ଯେତେବେଳେ ଶ୍ରୀକୃଷ୍ଣ ନାଚି ନାଚି ପଶି ଯାଉଥିଲେ ବୃନ୍ଦାବନ ଅରଣ୍ୟ ଭିତରକୁ, ବୃନ୍ଦାରଣ୍ୟଂ ସ୍ୱପରି ପ୍ରାବିଶନ ଗୀତ କୀର୍ତ୍ତି ସ୍ୱପଦ ରମଣମ, ବୃନ୍ଦାରଣ୍ୟଂ ସ୍ୱପଦ ରମଣମ, ଯେତେବେଳେ ବୃନ୍ଦାରଣ୍ୟରେ ରମଣ ରଙ୍ଗରେ ବାଳକ କୃଷ୍ଣ, କିଶୋର କୃଷ୍ଣ ବଂଶୀ ବଜେଇ ବଜେଇ ନାଚି ନାଚି ପଶି ଯାଉଥିଲେ, ଦୁଇ ପଟରେ ଥିବା ବୃକ୍ଷ ଲତା ଖଗ ମୃଗ ପଶୁପକ୍ଷୀଙ୍କ କଥା ଛାଡ଼ନ୍ତୁ, ହଁ, ସେମାନେ ମଧ୍ୟ ପ୍ରେମ ବିଭରିତ ଚିତ୍ତରେ ମସ୍ତକ ହଲେଇକିରି ନାଚୁଥିଲେ। ଡାଳପତ୍ର ସବୁ କମ୍ପି ଉଠୁଥିଲେ, ଥରି ଉଠୁଥିଲେ। ବୃକ୍ଷଲତା ମାନଙ୍କର ପ୍ରତ୍ୟେକ ଲତାରୁ କୁସୁମ ଖସି ପଡୁଥିଲା। ତ ଭକ୍ତି ତନ୍ମୟା ରମଣୀର ଗଭାରୁ କୁସୁମ ଖସିଲା ଭଳିଆ ଡେମ୍ଫରୁ କୁସୁମ ଗୁଡ଼ିକ ଖସି ପଡୁଥିଲା। ଲତା ଗୁଡ଼ିକ ତାଙ୍କ ଡଙ୍କ ବଢେଇ କୃଷ୍ଣ ଅଙ୍ଗ ଟିକେ ଛୁଇଁ ଦେବାକୁ ହାତ ବଢଉଥିଲେ, ହାତ ବଢେଇଲା ଭଳିଆ, ହାତ ବଢେଇଲା ଭଳିଆ ଟିକେ ଛୁଇଁ ଦେବାକୁ ହାତ ବଢଉଥିଲେ। ବେଣୁ ଗୀତରେ ବର୍ଣ୍ଣନା ଅଛି, ଯମୁନା କୂଳରେ ଯେତେବେଳେ ପଳଉଥିଲେ, ଯମୁନାର ବଡ ବଡ ତରଙ୍ଗ ସିଆଡକୁ ଯାଉଥିଲା, ଅର୍ଥାତ ତରଙ୍ଗ ରୂପକ ବାହୁ ତୋଳି କୃଷ୍ଣଙ୍କୁ ଆଲିଙ୍ଗନ କରିଦେବା ପାଇଁକି ବ୍ୟଗ୍ର ହେଇ ଉଠୁଥିଲା ଯମୁନା। ଜଡ଼ ତରୁମାନେ ସମସ୍ତେ ନାଚୁଥିଲେ, ସେମାନଙ୍କର କୋଟରରୁ ଅଶ୍ରୁ ନୟନରୁ ଝରିଲା ଭଳିଆ ମଧୁଧାରା ଝରି ପଡୁଥିଲା। ବିବିଧ ରେଣୁ ଓ ବୃକ୍ଷମାନଙ୍କରୁ ସବୁ ବିନ୍ଦୁ ବିନ୍ଦୁ ରସ ଝରି ପଡୁଥିଲା ତଳକୁ, ଅଶ୍ରୁମୁଞ୍ଚନ କଲା ଭଳିଆ। କୃଷ୍ଣାତ ଅନ୍ୟ କୋ ବା ଲତାସ୍ୱପି, ଲତାମାନଙ୍କୁ ମଧ୍ୟ, ଲତାସୁ ଅପି ପ୍ରେମଦୋ ଭବତି। ତାହେଲେ ଭକ୍ତିର ଅଧିକାର ବୃକ୍ଷଲତା ପର୍ଯ୍ୟନ୍ତ ଅଛି। କୌଣସି ସେଥିରେ ଜାତିର ବିଚାର ନାହିଁ, କୂଳର ବିଚାର ନାହିଁ, ବୟସର ବିଚାର ନାହିଁ। ଏ ଗୋଟେ ବଡ ସୁନ୍ଦର ଶ୍ଲୋକଟିଏ ନାହିଁ? ହଁ, କଣଟି? ବ୍ୟାଧସ୍ୟାଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟାಂ କିମୁ ନାମ ରୂପମଧିକಂ କି ତତ ସୁଦାମନେ ଧନମ ଉଗ୍ରସ୍ୟ କିଂ ପୌରୁଷମ। ଆଉ ଗୋଟେ କଣ ପଦ ରହିଗଲା। ହଁ, ତ ବିଧୌ ଉଗ୍ରସ୍ୟಂ କି ପୌରୁଷମ ଭଗତ୍ୟା ତୁଷ୍ୟତେ କେବଳଂ ଭଗବତା ଭକ୍ତି ପ୍ରିୟ ମାଧବ। ଭକ୍ତ୍ୟା ତୁଷ୍ୟତେ କେବଳଂ ନଚ ଗୁଣୈ।
କୁବ୍ଜାୟାଂ କିମ ନାମ ରୂପ, ଏମାନଙ୍କ ପାଖରେ କଣ ଥିଲା? କି ଗୁଣର ଅଧିକାରୀ ଏମାନେ? ଭକ୍ତି ଲାଭ କରିବା ପାଇଁ କୌଣସି ଗୁଣର ଆବଶ୍ୟକତା ନାହିଁ, କୌଣସି ଯୋଗ୍ୟତାର ଆବଶ୍ୟକତା ନାହିଁ। ଧନ, ଯୌବନ, ବଳ, ଦର୍ପ, ଜ୍ଞାନ, ବୁଦ୍ଧି, ଜାତି, କୂଳ, ଆୟୁଷ, ବୟସ କିଛି ଆବଶ୍ୟକ ନାହିଁ। କଣ ଆବଶ୍ୟକ? ହା କୃଷ୍ଣ, ହା କୃଷ୍ଣ, ହା ଗୋବିନ୍ଦ, ହା ପ୍ରଭୁ, ହା ନାଥ, ହୃଦୟର ବ୍ୟାକୁଳତା ଆବଶ୍ୟକ। ଏଟା ଯୋଉଠି ଥାଉଛି ଥାଉ, ସେ ଲୋକ ଯିଏ ହଉଛି ହଉ, ଏତାଦୃଶ ଯେଉଁ ଭକ୍ତି ଗୋସାଇଁ ରାମଚରିତର ମାନସରେ ଲେଖିଲେ। ଆମେ ପୂର୍ବ ଆଲୋଚନାକୁ ଫେରିଯିବା, ଯୋଉଠୁ ବାଟ ଭାଙ୍ଗି ଆସିଥିଲେ ଇଆଡ଼କୁ। ଭଗତି ସ୍ୱତନ୍ତ୍ର ସକଳ ସୁଖ ଖାନି, ବିନୁ ସତ ସଙ୍ଗ ନ ପାବହି ପ୍ରାଣୀ। ଗୋସାଇଁ ରାମଚରିତ ମାନସରେ ଗୋଟେ ପଦ ଲେଖିଲେ, ଭଗତି ସ୍ୱତନ୍ତ୍ର। ସ୍ୱତନ୍ତ୍ର ମିନ୍ସ ପରାଧୀନ ନୁହେଁ, କାହାର ଜ୍ଞାନର ଅଧୀନ ନୁହେଁ, ସାଧନାର ଅଧୀନ ନୁହେଁ, ୟାର ଅଧୀନ ନୁହେଁ, ତାର ଅଧୀନ ନୁହେଁ। ମୁକ୍ତି ଯେମିତି ଜ୍ଞାନର ଅଧୀନ, ସିଦ୍ଧି ଯେମିତି ଯୋଗାଭ୍ୟାସର ଅଧୀନ, ନାଇଁ କି? ସିଦ୍ଧି ଯେପରି ତପସ୍ୟାର ଅଧୀନ, ଶକ୍ତି ଯେପରି ମନ୍ତ୍ରର ଅଧୀନ, ବଳ ଯେପରି ତପସ୍ୟାର ଅଧୀନ, ନାଇଁ କି? ତପୋବଳ, ଯୋଗ ସିଦ୍ଧି, ମନ୍ତ୍ର ଶକ୍ତି ଏଟା ସବୁ ମିଳେ ଏଇଥିରୁ, ଏଟା ସବୁ ଅଧୀନ। ଏଟା କଲେ ସେଟା ମିଳିବ, ଏଟା ଅଭ୍ୟାସ କଲେ ସେଟା ମିଳିଯିବ। ଭକ୍ତି କାହାର ଅଧୀନ ନୁହେଁ। ଇଚ୍ଛା ହେଲେ ଭକ୍ତି ଦେବୀ ଆସିବେ, ନହେଲେ ନାହିଁ। ଭକ୍ତି ଦେବୀ ଆସିଲେ ଭଗବାନଙ୍କୁ ଘୋଷାଡ଼ିକିରି ଆଣିବେ। ଯଦି ଭକ୍ତି ଦେବୀ ଆସିଲେ ହୃଦୟକୁ, ଭଗବାନଙ୍କୁ ଘୋଷାଡ଼ିକିରି ଆଣିବେ, ଚାଲ ଭକ୍ତ ନିକଟକୁ। ଏତାଦୃଶ ଯେଉଁ ଭକ୍ତି, ୟାକୁ ଲାଭ କରିବା ବ୍ୟକ୍ତି କଣ ମୁକ୍ତ ନୁହେଁ କି? ମୁକ୍ତ ନୁହେଁ କି? ସେଦିନ ଯୋଡ଼ିଏ ଶ୍ଲୋକ ଉଦାହରଣ ଦେଇଥିଲେ ପରା, କୃତାଞ୍ଜଳିର ପୁଟ ବେସେବତେ ସମାନ ଭଗତି ସ୍ୱୟଂ ମୁକ୍ତି, ମୁକ୍ତି ସ୍ୱୟଂ କୃତାଞ୍ଜଳିର ବିପସେବତେ ସମାନ ଧର୍ମାର୍ଥ କାମ ଯଦୟୋ ସମୟ ପ୍ରତୀକ୍ଷା ଯଦି ଭବତି ମୁକୁନ୍ଦେ ଭକ୍ତିରାନନ୍ଦ ସାନ୍ଦ୍ରା ବିଲୁଠତି ଚରଣାଗ୍ରେ ମୁକ୍ତି ସାମ୍ରାଜ୍ୟ ଲକ୍ଷ୍ମୀ। ତାହେଲେ କଣ ମୁକ୍ତି ପାଇନଥାଏ କି ମହାରାଜ? ଜୈମିନି କହୁଛନ୍ତି ଯାହାକୁ ଭକ୍ତି ମିଳିଲା ତାର ବହୁ ପୂର୍ବରୁ ସେ ମୁକ୍ତ ହେଇଯାଏ ନାହିଁ କି? ଠାକୁର ହରିଦାସ ଗୋଟେ ବଢିଆ ଶ୍ଲୋକ କହିଛନ୍ତି ହିରଣ୍ୟ ଗୋବର୍ଦ୍ଧନଙ୍କ ସଭାରେ। ଶ୍ଲୋକଟା ମୋର ଘୋଷା ନାହିଁ, ତାର ତାତ୍ପର୍ଯ୍ୟ ହଉଛି ତ ସୂର୍ଯ୍ୟ ଉଦୟ ହେଲେ ଯେପରି ସମସ୍ତ ଅନ୍ଧକାର ବିଦୂରିତ କରନ୍ତି, ସୂର୍ଯ୍ୟ ଉଦୟରେ ଅନ୍ଧକାର ବିଦୂରିତ ହେଲା ଭଳିଆ ଭକ୍ତିଙ୍କ ଉଦୟରେ, ନାମଙ୍କ ଉଦୟରେ ବା ଭକ୍ତିଙ୍କ ଉଦୟରେ ଏ ଜଗତ, ଏ ସମସ୍ତ ଜୀବ ସେଭଳିଆ ଦୁଃଖ ଦୂର ହୋଇଯାଏ। ସୂର୍ଯ୍ୟ ଉଦୟରେ ଅନ୍ଧକାର ଦୂର ହେଲା ଭଳିଆ ଭକ୍ତି ଉଦୟ ହେଲେ ହୃଦୟରେ ନାମ ଉଦୟ ହେଇଯାଏ, ଏ କଣ ଦୁଃଖ ଦୂର ହେଇଯାଏ। ଅନ୍ଧକାର ଦୂର ହେଲା ଭଳିଆ ଦୁଃଖ ଦୂର ହେଇଯାଏ। ସେଇଟା ତାମସ, ସେଇଟା ତାମସ। ଦୁଃଖଟାକୁ ବି ତାମସ କୁହାଯାଏ, ଅଜ୍ଞାନ ଆଉ ଦୁଃଖକୁ ତାମସ କୁହାଯାଏ, ଅନ୍ଧକାରକୁ ତାମସ କୁହାଯାଏ। ଏଇ ଭାବରେ କୁହାଯାଇଛି। ହଁ, ଏ ଶ୍ଲୋକଟି କହିଦେଇକିରି ହରିଦାସ ଠାକୁର ପଚାରିଲେ ପଣ୍ଡିତମାନଙ୍କୁ, କହିଲେ ପଣ୍ଡିତଗଣ, ଏ ଶ୍ଲୋକଟାକୁ ବ୍ୟାଖ୍ୟା କର, ଅର୍ଥ କର, ୟା ଅର୍ଥ ଯାହା ହବ ଦେଖ। ସବୁ ପଣ୍ଡିତମାନେ ହାତ ଯୋଡ଼ିଲେ, ମହାଶୟ ଆପଣ ଅର୍ଥ କରନ୍ତୁ। ହରିଦାସ ଠାକୁର କଣ ଅର୍ଥ କଲେ? ହରିଦାସ ଠାକୁର ଅର୍ଥ କଲେ, ସୂର୍ଯ୍ୟ ଉଦୟରେ ଅନ୍ଧକାର ଦୂର ହେଲା ଭଳିଆ ନାମ ଉଦୟରେ ବା ଭକ୍ତିର ଉଦୟରେ ଦୁଃଖ ଦୂର ହେଇଯାଏ। ଏହା ତ ବନ୍ଧନ ମଧ୍ୟ ଏକ ଦୁଃଖ ନାଇଁ କି? ଦୁଃଖ ତ ସବୁତକ ଦୁଃଖର ମୂଳ ହଉଛି ମାୟା। ମାୟା ଥିଲେ ଦୁଃଖ ନାଇଁ କି? ମାୟା ଥିଲେ ହିଁ ଦୁଃଖ। ମାୟା ଥିଲେ କଣ ହେଲେ ଗୋଟେ ଦୁଃଖ ଥିବ। ତ ସୂର୍ଯ୍ୟ ଉଦୟ ହେଲେ କଣ ଅନ୍ଧକାର ସେ ପର୍ଯ୍ୟନ୍ତ ଥାଏ କି? ସୂର୍ଯ୍ୟ ଉଦୟ ହେଲେ ଯାଇ ଅନ୍ଧକାର ଦୂର ହବ, ଏପରି କଥା ତ ନୁହଁ। ସୂର୍ଯ୍ୟ ଉଦୟ ହେବାର ଦୁଇ ଦଣ୍ଡ ପୂର୍ବରୁ ଅନ୍ଧକାର ଯାଏ ଧୀରେ ଧୀରେ। ଦୁଇ ଦଣ୍ଡ ପୂର୍ବରୁ ଅନ୍ଧକାର ଯାଏ ଏବଂ ନିଶାଚର ଗଣ ଆତ୍ମଗୋପନ କରିଯାଆନ୍ତି ଦୁଇ ଦଣ୍ଡ ପୂର୍ବରୁ। ବିଚାର କଲେ ଘଣ୍ଟାଏ ପୂର୍ବରୁ ସେମାନେ ଜାଣିପାରନ୍ତି, କିନ୍ତୁ ବଡ଼ ହେଲେ କିଛି ଖାଦ୍ୟ ଲୋଭରେ ରହିଗଲା କୌଣସି ନିଶାଚର, ଯେମିତି 2 ଦଣ୍ଡ 48 ମିନିଟ୍ ଥିବ ସୂର୍ଯ୍ୟ ଉଦୟ ହେବାକୁ, ଆଉ ସେ ରହିବନି, ଛାଡ଼ିକିରି ପଳେଇବ। କାହିଁକି ନା ସୂର୍ଯ୍ୟ ଉଦୟ ହବାର 48 ମିନିଟ୍ ପୂର୍ବରୁ ଅନ୍ଧକାର ଦୂର ହେଇଯାଇଥାଏ, ଚତୁର୍ଦିଗ ଆଲୋକିତ ହେଇଯାଇଥାଏ, ନାଇଁ କି? ସେତେବେଳକୁ ସୂର୍ଯ୍ୟ ଉଦୟ ହେଇନାହାନ୍ତି। ହେଲେ ସୂର୍ଯ୍ୟ ଉଦୟ ହେଲେ କଣ ହୁଏ? ଧର୍ମ ଓ କର୍ମ। ସ୍ନାନ କରି ବ୍ରାହ୍ମଣମାନେ ଛିଡ଼ା ହେଇଛନ୍ତି ସୂର୍ଯ୍ୟଙ୍କୁ ଜଳାଞ୍ଜଳି ଦେବେ ବୋଲି, ସୂର୍ଯ୍ୟମଣ୍ଡଳରେ ଭଗବାନଙ୍କୁ ଦର୍ଶନ କରିବେ ବୋଲି, ଓ ସୂର୍ଯ୍ୟଙ୍କୁ ଦେଖି ପିତୃଲୋକଙ୍କୁ ପାଣି ଦେବେ ବୋଲି। ଉଦୟ ହେଇନାହିଁ, ଛିଡ଼ା ହେଇଛନ୍ତି ପାଣି ଭିତରେ, ନଦୀରେ ଗାଧେଇକିରି କୂଳରେ ଅପେକ୍ଷା କରିଛନ୍ତି। ଯେମିତି ସୂର୍ଯ୍ୟ ଉଦୟ ହେଇଗଲେ ଜଳ ଅଞ୍ଜଳି ଦେଲେ, ଦର୍ଶନ କଲେ, ପ୍ରଣାମ କଲେ, ସ୍ତୁତି ସ୍ତବ କଲେ, ସୂର୍ଯ୍ୟ ନାରାୟଣଙ୍କୁ ପୂଜା ଅର୍ଚ୍ଚନା କଲେ, ସନ୍ଧ୍ୟା ତର୍ପଣ ଆଦି ଆରମ୍ଭ କଲେ। ସୂର୍ଯ୍ୟ ଦର୍ଶନ ପରେ ଏଟା ହବ ସୂର୍ଯ୍ୟ ପୂଜା, ସୂର୍ଯ୍ୟ ଦର୍ଶନ ପରେ ହବ ନା ଆଉ। କିନ୍ତୁ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ଅନ୍ଧାର ଅଛି କି ଆଉ? ଅନ୍ଧାର ତ ଗଲାଣି ବହୁତ ସମୟ ହେଲା। ଅନ୍ଧକାର ଯେମିତି ଗଲା, ତା ସାଥିରେ କିଏ ପଳେଇଲେ? ଅନ୍ଧକାରର ସଙ୍ଗୀ। ଅନ୍ଧକାର ଆସିଲା ବେଳେ ତା ସାଙ୍ଗରେ ଆସିଥିଲେ ତ କାକ, କାକ ନାହିଁ, ପେଚକ, ନିଶାଚର ଇଏ ମାନେ ବାଦୁଡ଼ି, ପକ୍ଷୀ ଗୁଡାକ, ବିଲୁଆ, ବାଘ, ଭାଲୁ, ସାପ, ହିଂସ୍ର ଜନ୍ତୁ ମାନେ ଅନ୍ଧକାର ସାଥିରେ ଆସିଥିଲେ ସନ୍ଧ୍ୟାବେଳେ। ଯେମିତି ସୂର୍ଯ୍ୟୋଦୟର ଘଣ୍ଟେ ପୂର୍ବରୁ ଅନ୍ଧକାର ଗଲା, ଏମାନେ ସବୁ ଯୁଆଡ଼େ ଲୁଚିଲେ। ତଦ୍ରୂପ ହରିଭକ୍ତି ଉଦୟ ହବା ପୂର୍ବରୁ, ବହୁତ ପୂର୍ବରୁ, ହରିଭକ୍ତି ହୃଦୟରେ ଉଦୟ ହେବା ବହୁ ପୂର୍ବରୁ ମାୟା ଚାଲିଯାଏ। ସୂର୍ଯ୍ୟ ଉଦୟ ପୂର୍ବରୁ ଅନ୍ଧକାର ଚାଲିଯାଏ। ଉଦୟ ହେଲା ପର୍ଯ୍ୟନ୍ତ ଅନ୍ଧକାର ଅପେକ୍ଷା କରେ ନା, ତା ପୂର୍ବରୁ ଅନ୍ଧକାର ଚାଲିଯାଏ। ହୃଦୟରେ ଭକ୍ତି ଉଦୟ ହେବା ପୂର୍ବରୁ ଅନ୍ଧକାର ଚାଲିଯାଏ। ଅନ୍ଧକାର ଯେମିତି ଧୀରେ ଧୀରେ ଅପସରିଗଲା, ଯାବତୀୟ ନିଶାଚର ଗଣ, ଚୋର, ପ୍ରେତ, ପିଶାଚ, ତ ବ୍ରହ୍ମଦୈତ୍ୟ, ଆଉ ବ୍ୟାଘ୍ର, ଭଲ୍ଲୁକ, ସର୍ପ, ଜମ୍ବୁକ ପ୍ରଭୃତି ହିଂସ୍ର ଜନ୍ତୁଗଣ, ନିଶିଚର ପଶୁପକ୍ଷୀଗଣ, ଏ ସମସ୍ତେ ଯିଏ ଯୁଆଡ଼େ ଲୁଚିଲେ, ଏକରେ ଆତ୍ମଗୋପନ କଲେ। କାହିଁକିନା ଅନ୍ଧକାର ପଳେଇଲା। ଅନ୍ଧକାରରେ ଏମାନେ ଆସିଥିଲେ, ଏଗୁଡ଼ାକୁ ଆଲୁଅରେ ଦୁଶିବନି, ନାଇଁ କି? ଏଗୁଡ଼ାକୁ ଆଲୋକରେ ଦୁଶିବନି, ଅନ୍ଧ ହେଇଯିବେ, କିଛି ଦୁଶିବନି। ତା ପାଖକୁ ଯାଇ ପାହାରେ ବାଡ଼େଇଲେ ମଧ୍ୟ ସେ ଦେଖିପାରିବନି, ମଣିଷଟା ଠେଙ୍ଗା ଧରିକିରି ମୋ ଆଡ଼କୁ ଆସୁଛି ବାଡ଼େଇବ ବୋଲି, ବ୍ୟାଧ ବାଣ ଧରି ମୋ ପାଖରେ ପହଞ୍ଚିଗଲାଣି ବୋଲି ଜାଣିବ, ଦୁଷ୍ଟ ନାହିଁ ଆଉ କଣ। ଅନ୍ଧାରରେ ସେମାନଙ୍କୁ ଦୁଶିବ। ସେମାନେ ଅନ୍ଧାରରେ ଦେଖିପାରନ୍ତି, ଆଲୋକରେ ଦେଖିପାରନ୍ତି ନାହିଁ। ନା ନାଇଁ, ପେଚାକୁ ଦିନ ବେଳେ ଦୁଶେ କି? ଏଇତକ ଜାଣୁନାହାନ୍ତି। ଅନେକ ସମୟରେ ଘର ବାଡ଼ି ଏପଟ ସେପଟରେ ଗୋଟେ ପେଚାଟେ ରହିଯାଇଥାଏ, ଆଲୁଅ ହେଇଗଲା ଆଉ ଯାଇପାରିଲାନି, ସିଠି ବସିଛି ଆଉ ତା ଆଖିରେ ଯାଇ କାଠି ଗେଞ୍ଜିଲେ ମଧ୍ୟ ସେ କିଛି ଜାଣିପାରିବନି, ତା ଦୁଶିବନି ଆଉ ଦିନ ବେଳେ। ଆଉ ଗୋଟା ନିଶିଚର କାହାକୁ ରାତିରେ ଦୁଶେ? ଆମିଷ ଶିଖି। ଯେଉଁମାନେ ଆମିଷ ନହେଲେ ନ ଚଳେ, ଆମିଷ ହିଁ ଯାହାର ସ୍ୱାଭାବିକ ଭୋଜନ, ସେମାନଙ୍କୁ ରାତିରେ ଦୋଷିବ। ଯେଉଁମାନଙ୍କର ନିରାମିଷଟା ସ୍ୱାଭାବିକ ଭୋଜନ, ତାଙ୍କୁ ଦିନରେ ଦୋଷିବ। ଏତିକି ତ ପ୍ରଭେଦ, ଆଉ ବହୁତ କଥା ଅଛି, ଆମେ ସେ ଭିତରେ ପଶିବାନି। ଏ ନିଶିଚର ଗଣ ଅନ୍ଧକାର ସାଙ୍ଗେ ସାଙ୍ଗେ ଏମାନେ ଗଲେ। ଠିକ ତଦ୍ରୂପ ହୃଦୟରେ ହରିଭକ୍ତି ଉଦୟ ହେବାର ବହୁ ପୂର୍ବରୁ ମାୟା ପଳାଏ, ଅନ୍ଧକାର ପଳେଇଲା ଭଳିଆ ମାୟା ପଳାଏ। ମାୟା ଯେମିତି ପଳାଏ, ଯାବତୀୟ ଦୁଃଖ ସବୁ ଲୁଚି ଯାଆନ୍ତି। ଆଉ କଣ, ମାୟା ପଳେଇଲେ ଆଉ ଦୁଃଖ ରହିବେ କି? ଅନ୍ଧକାର ସୂର୍ଯ୍ୟୋଦୟର ବହୁ ପୂର୍ବରୁ ଅନ୍ଧକାର ପଳାଏ, ନିଶିଚର ମାନେ ଲୁଚି ଯାଆନ୍ତି। ହରିଭକ୍ତି ଉଦୟ ହେବାର ବହୁ ପୂର୍ବରୁ ଅନ୍ଧକାର ପଳାଏ, ମାୟା ପଳାଏ, ଆଉ ଦୁଃଖ ମାନେ ସମସ୍ତେ ଲୁଚି ଯାଆନ୍ତି। ସୂର୍ଯ୍ୟ ଉଦୟ ହେଲେ ମୁନିମାନେ ସ୍ତୁତି ସ୍ତବ କରନ୍ତି, ପୂଜା ଅର୍ଚ୍ଚନା କରନ୍ତି, ଦର୍ଶନ କରନ୍ତି, ନାଇଁ କି ଧ୍ୟାନ ପ୍ରାର୍ଥନା କରନ୍ତି, ଧର୍ମ କର୍ମ ସବୁ ଆରମ୍ଭ ହୋଇଯାଏ। ସେମିତି ଭକ୍ତି ଉଦୟ ହେଲେ ଭଗବାନଙ୍କର ସ୍ୱରୂପ ଦୁଶିଯାଏ। ଭକ୍ତି ଉଦୟ ହବାର ବହୁ ପୂର୍ବରୁ ମାୟା ଚାଲିଯାଏ। ଆଚ୍ଛା, ଯଦି ମାୟା ଚାଲିଗଲା ବହୁ ପୂର୍ବରୁ, ଭକ୍ତି ଉଦୟ ହବାର ବହୁ ପୂର୍ବରୁ ଯଦି ମାୟା ଚାଲିଗଲା, ମାୟା ଛାଡ଼ି ଚାଲିଯିବାଟା ହିଁ ମୁକ୍ତି କି ନା ଅନ୍ୟ କିଛି? ମୁକ୍ତି କହିଲେ କଣ? କୋଉଠୁ ମୁକ୍ତି? କୋଉଠୁ ମୁକ୍ତି? ମାୟା ବନ୍ଧନରୁ ମୁକ୍ତି ତ। ଆଜ୍ଞା, କେମିତି ସିଦ୍ଧାନ୍ତ ଦେଖନ୍ତୁ। ନାମାଚାର୍ଯ୍ୟ ହରିଦାସ ଠାକୁର ନାମର ମହିମା ଜାଣେ। ଭକ୍ତି ଲାଭ ହବାର ବହୁ ପୂର୍ବରୁ ତ ମୁକ୍ତି ମିଳିଯାଇଥିବ। ଭକ୍ତି ଲାଭ ହେଲା ପରେ ଈଶ୍ୱର ସ୍ୱରୂପ ଦୁଶିବ, ଭଗବାନ ଦୁଶିବେ, ଆଳାପ ଆଲୋଚନା କରିବେ, କଥାଭାଷା କରିବେ, ଆଶୀର୍ବାଦ କରିବେ। ଯଦି ପ୍ରହ୍ଲାଦ ସାଥିରେ କଥା ହେଲେ, ଧ୍ରୁବ ସାଥିରେ କଥା ହେଲେ, କିନ୍ତୁ ତାର ବହୁ ପୂର୍ବରୁ ଜୀବ ମୁକ୍ତ ହେଇଯାଇଥିବ। ଅତଏବ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବ୍ରାହ୍ମ୍ୟ ପଦ ବା ମୁଖ୍ୟ ପଦ, ବ୍ରାହ୍ମ୍ୟ ପଦ କହିଲେ ମୁଖ୍ୟ ପଦ, ସ୍ୱଳ୍ପ ଲାଭ ଆଜ ବହୁ ପୂର୍ବରୁ ହେଇସାରିଛି। ତା ପାଇଁ ବଡ କଥାଟେ କଣ? ଯିଏ ଭକ୍ତି ଲାଭ କରିଛି ତା ପୂର୍ବରୁ ହେଇସାରିଛି। ବାକି କଣ କହିବି, ଏ ଶେଷକୁ ଭକ୍ତିର ମହିମା କହିବାକୁ ଯାଇ ନାରଦ ଏମିତି ଚମତ୍କାରପୂର୍ଣ୍ଣ କଥାଟିଏ କହୁଛନ୍ତି। ବଡ ତୃପ୍ତି ଆସୁଛି ଅନ୍ତଃକରଣରେ। କି ସୁନ୍ଦର ଲେଖା ଇଏ, କି ସୁନ୍ଦର ଆଧ୍ୟାତ୍ମିକ ଅଭିବ୍ୟକ୍ତି। ଯେମିତି ଭଗବାନ ଗୀତାରେ ଅର୍ଜୁନକୁ ଦଶମ ଅଧ୍ୟାୟ କହିଲା ବେଳେ ବିଭୂତି ଯୋଗ, ବିଭୂତି ଯୋଗରେ ବହୁତ କଥା ଭଗବାନ କହିଛନ୍ତି। ୟା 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 ମତେ ଜଗତରେ ଏଇ ସ୍ଥାନ ମାନଙ୍କରେ ଅନୁଭବ କର, ଏଗୁଡ଼ା ସବୁ ମୋର ବିଭୂତି ବୋଲି ବହୁତ କଥା କହିଛନ୍ତି, ନାଇଁ କି? ଲାଷ୍ଟକୁ କଣ କହିଲେ? କଣ ସେ ଶ୍ଲୋକଟା? କେଁ ଜ୍ଞାତେନ ତବାର୍ଜୁନ ବହୁ ବହୁ ବହୁନାତେନ ଏତେ ସାଙ୍ଗ ବହୁନାତେନ କିଜ୍ଞାତେନ ତବାର୍ଜୁନ। ଆଉ ଗୁଡ଼େ ତମକୁ କଣ କହିବି ଅର୍ଜୁନ, କଣ ତମେ ଆଉ ଗୁଡ଼େ ଶୁଣିବ? ତ ମୋର ଗୋଟିଏ ଅଂଶରେ ଏ ବିଶ୍ୱ କୋଟି କୋଟି ବିଶ୍ୱ ବ୍ରହ୍ମାଣ୍ଡ ରହିଛି, ଆଉ ତିନି ଅଂଶ ମୋର ଅଲଗା ଅଛି। ଏକାଂଶେନ ସ୍ଥିତୋ ଜଗତ ବିଷ୍ଟଭ୍ୟାହମ ଇଦମ କୃତ୍ସ୍ନମ ଏକାଂଶେନ ସ୍ଥିତୋ ଜଗତ। କୃତ୍ସ୍ନମ ଅନନ୍ତ ଜଗତ, ଏଇ ଗୋଟିଏ ଜଗତ ନୁହଁ। କୃତ୍ସ୍ନ କହିଲେ ସମୂହ, ଯୋଉ ଅନନ୍ତ କୋଟି ଅଗଣତି ବ୍ରହ୍ମାଣ୍ଡ ଅଛି ବୋଲି ତୁମେ କହୁଛ, ଅସଂଖ୍ୟ ବ୍ରହ୍ମାଣ୍ଡ, ଏ ସବୁଗୁଡାକ ମୋର ଗୋଟିଏ ଅଂଶରେ ଅବସ୍ଥିତ। ଅଂଶ ମାନେ 1/4, ଏକ ପାଦ। ତାହେଲେ କଣ ଆଉ ତିନି ପାଦ ଭଗବାନଙ୍କର ଗୋଟିଏ ଅଲଗା ଅଛି? ଗୋଟିଏ ପାଦରେ କେବଳ ବ୍ରହ୍ମାଣ୍ଡ ହେଇଯାଉଛି, ଆହୁରି ତିନି ପାଦ ଅଲଗା ଅଛି। ଅନନ୍ତ କୋଟି ବ୍ରହ୍ମାଣ୍ଡ ଗୋଟିଏ ପାଦରେ ଆଶ୍ରୟ କରି ଅଛନ୍ତି, ଗୋଟିଏ ଏକ ଚତୁର୍ଥାଂଶରେ, ଆହୁରି ତିନି ଭାଗ କୋଠି ଅଛି। କିନ୍ତୁ ଟଙ୍କାଟିକର ଚାରଣାରେ କାମ ହେଇଗଲା, ଆହୁରି ବାରଣା ବଳିଲା ଆମ ପକେଟରେ ଅଛି। ଗୋଟେ ଜିନିଷ କିଣିବାକୁ ଯାଇଥିଲୁ, ଟଙ୍କାଟିଏ ଦେଲୁ, ଚାରଣା ପଇସାର ଜିନିଷ ହେଇଗଲା, ଆଉ ବାରଣା ପଇସା ଫେରାଇଲା ସେ ଆମ ଅଣ୍ଟାରେ ଅଛି। ଠିକ ସେଇଭଳିଆ ଭଗବାନ କହୁଛନ୍ତି ଏକାଂଶେନ ସ୍ଥିତ ଜଗତ ଏଦମ କୃତ୍ସ୍ନମ, କୃତ୍ସ୍ନମ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡ ମୋର ଗୋଟିଏ। ଏମିତି ଅର୍ଥ କରିବା ଭୁଲ ନୁହଁ। କାହିଁକି ଭୁଲ ନୁହଁ? ସିଧାସଳଖ ବେଦ ଏଇ କଥାଟା କହୁଛନ୍ତି ନାଇଁ କି? ପାଦେଶ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃତୋ ଦିବି, ନାଇଁ କି? ସହସ୍ର ଶୀର୍ଷା ପୁରୁଷ ସହସ୍ରାକ୍ଷ ସହସ୍ରପାତ ସଭୂମି ସର୍ବତଃ ସ୍ପୃଷ୍ଟ୍ୱା ଅତ୍ର ତିଷ୍ଠ ଦୃଶାଙ୍ଗୁଳମ। ଯୋଉ ସହସ୍ର ଶୀର୍ଷା ପୁରୁଷ ସୂକ୍ତ, ୟା ନାଁ ହଉଛି ପୁରୁଷ ସୂକ୍ତ। ଏଇଟା ଋଗ୍ବେଦର ଦଶମ ମଣ୍ଡଳର 90 ନମ୍ବର ସୂକ୍ତ। ଆଉ ବେଦ ଭିତରେ ଏଇଟା ହେଲା ସର୍ବଶ୍ରେଷ୍ଠ ପଦାର୍ଥ। ଚାରି ବେଦ ଭିତରେ ଏଇ ସୂକ୍ତଟି ହେଉଛି ସର୍ବଶ୍ରେଷ୍ଠ ରହସ୍ୟ, ସର୍ବଶ୍ରେଷ୍ଠ ତତ୍ତ୍ୱ। କାହିଁକି ସର୍ବଶ୍ରେଷ୍ଠ ବୋଲି ଆମେ କୋଉ ବେଦ ପଢିଛେ ନା ଦେଖିଛେ ଯେ ଆମେ କହିଦେବା ସବୁଠୁ ଶ୍ରେଷ୍ଠ? ନାଇଁ, ଆମେ ଦେଖିନେ ଯେ ମହାତ୍ମା ମହାପୁରୁଷ ମାନେ, ମୁନି ଋଷି ମାନେ କହିଛନ୍ତି। କଣ କହିଛନ୍ତି? ବେଦେଶୁ ପୌରୁଷମ ସୂକ୍ତମ ପୁରାଣେଷୁ ଚ ବୈଷ୍ଣବଂ ଭାରତେ ଭଗବତ ଗୀତା ତ୍ରୟୋ ତ୍ରିଲୋକ ଦୁର୍ଲଭମ। ଏଗୁଡ଼ାକ ଅତି ଦୁର୍ଲଭ ଜିନିଷ। ବେଦେଶୁ ପୌରୁଷମ ସୂକ୍ତମ, ବେଦରେ ପୁରୁଷ ସୂକ୍ତ। ହଁ, ପୁରୁଷ ସୂକ୍ତ କହିଲେ ଯେ ପାଦକରେ ପାଦୈକ ବିଶ୍ୱଭୂତାନି, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ଗୋଟିଏ ପାଦରେ, ପାଦ କହିଲେ ଅଂଶ, ଅର୍ଥାତ୍ 1/4, ଏକ ଚତୁର୍ଥାଂଶ। ତ୍ରିପାଦସ୍ୟ ମୃତ ଦେବୀ। ବେଦ କହୁଛନ୍ତି ଭଗବାନଙ୍କର ତିନି ପାଦ ଅମୃତମୟ ଅବସ୍ଥାରେ ଅଛି। ଗୋଟିଏ ପାଦରେ ଏକ ଚତୁର୍ଥାଂଶ ଅଂଶରେ ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡ ପ୍ରକାଶ ପାଇଛି। ତେବେ ଏକଥା ଯେତେବେଳେ ବେଦ ବାକ୍ୟ, ଏଠି ସେଇ ଅର୍ଥ ହବନି, ଆଉ କୋଉ ଅର୍ଥ ହବ? ଆଉ ଉଲ୍ଟା ଅର୍ଥ ହବ। ଏକାଂଶେନ ସ୍ଥିତ ଜଗତ, ସେଠି ପାଦ କୁହାହେଇଛି, ଏଠି ଅଂଶ କୁହାହେଇଛି। ପୂର୍ଣ୍ଣ ପଦାର୍ଥ ଚାରି ପାଦ, ପୂର୍ଣ୍ଣ ପଦାର୍ଥ ଚାରି ଅଂଶ। ଅଂଶ କହିଲେ ଯାହା, ପାଦ କହିଲେ ସେୟା। ଯେମିତି ଭଗବାନ କହିଲେ ଅଥବା ବହୁନେ ତେନମ କି ଜ୍ଞାତେନ ତବାର୍ଜୁନ, ଅଥବା ବହୁନେ ତେନମ, ଆଉ ଗୁଡ଼େ କଣ କହିବି, ଗୁଡ଼େ କଣ ଶୁଣିବ ହେ ଅର୍ଜୁନ? ଗୋଟେ ପାଦରେ ତମର କୋଟି କୋଟି ବ୍ରହ୍ମାଣ୍ଡ ଅଛି, ଆଉ କଣ ସବୁତକ ବ୍ରହ୍ମାଣ୍ଡ ଅଛି, ଆଉ ଗୁଡ଼େ କଣ କହିବି? ଠିକ ସେଇଭଳିଆ ଏଠି ନାରଦ କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଭକ୍ତିର ମହିମା ଆଉ ଗୁଡ଼େ କଣ ଶୁଣିବ? ଇଏ ଜଗତରେ ଯେତେ ସାଧନ ଭଜନ ଅଛି, କି କି ସାଧନ ଭଜନ କାଲି ଆମେ ଆଲୋଚନା କରିଛେ ନାଇଁ କି? ଯୋଉ ଯୋଉ ସ୍ଥାନରୁ ସବୁ ପୁଣ୍ୟ ମିଳେ, କୋଉଠୁ ପୁଣ୍ୟ ମିଳେ? ପ୍ରୟାଗ ଗଙ୍ଗା ପ୍ରମୁଖ ତୀର୍ଥାନି ଚ ତପାଂସି ଚ। ପ୍ରୟାଗ ଗଙ୍ଗା ପ୍ରଭୃତି ପ୍ରମୁଖ ମୁଖ୍ୟ ମୁଖ୍ୟ ତୀର୍ଥ ମାନେ, ମୁଖ୍ୟ ମୁଖ୍ୟ ତୀର୍ଥ ମାନେ, ତପାଂସି ଚ ବଡ ବଡ ତପସ୍ୟା ସବୁ, ସେଥିରୁ ପୁଣ୍ୟ ମିଳେ। ଯେତେ ପ୍ରକାର ତପସ୍ୟା ଅଛି ସବୁତକ ଆଚରଣ କର। ଯେତେ ତୀର୍ଥ ଅଛି ସବୁଠି ସ୍ନାନ କରି ଆସ। ଅଶ୍ୱମେଧ କ୍ରତୁଭର, ସବୁଠୁ ଶ୍ରେଷ୍ଠ ଯଜ୍ଞ ଅଶ୍ୱମେଧ ଯଜ୍ଞ କର, ତାର ଫଳ ଆଣିଥିବ। ଦାନାନି ସୁମହାନ୍ତି ଚ, ସ୍ୱର୍ଣ୍ଣଦାନ, ଭୂଦାନ, ରତ୍ନଦାନ, ଆତ୍ମଦାନ ପର୍ଯ୍ୟନ୍ତ ନାଇଁ କି? ରତ୍ନଦାନ, ଭୂଦାନ। ତେବେ ଅନ୍ନଦାନଟା ଦାନ ଭିତରେ ଯାଉନି, କିଛି ଗୋଟେ ବିଶେଷ ଜିନିଷ। ଯେତେ ପ୍ରକାର ଦାନ ଅଛି, ବୁଭୁକ୍ଷୁ ମନୁଷ୍ୟକୁ, ଭୋକରେ ଯାର ପେଟ ଜଳି ଯାଉଛି, ପ୍ରାଣ ଛାଡି ଯାଉଛି, ତାକୁ ଭାତ ମୁଠେ ଦେଇ ପକେଇବା ଦାନ ଭିତରେ ଏଇଟା ହେଲା ସର୍ବଶ୍ରେଷ୍ଠ ଦାନ। ଯଦି ନିଜ ପେଟରୁ କାଟିକିରି ନିଜ ପତରରୁ ବାହାର କରି, ଥାଳିରୁ ବାହାର କରି ଦେଇଦେଲ, ସେଟା ଆଉ 100 ଗୁଣ ହେଇଗଲା, ସେ ପୁଣ୍ୟର ପରିମାଣ ଆଉ 100 ଗୁଣ ହେଇଗଲା। ହଁ, ତମ ପାଇଁ ବାଢି ସାରିଲା ପରେ ବଳକା ଦେଲ, ସେଥିରେ ଯେତିକି ପୁଣ୍ୟ ହବ, କିଛି ବଳିଲାନି ଯେ ତମେ ଜଣଙ୍କ ପାଇଁ ରୋଷେଇ କରିଥିଲ, ତମ ଥାଳିରୁ ବାହାର କରିକିରି ଦେଇଦେଲ, ତମ ପେଟରୁ କାଟିକିରି ଦେଇଦେଲ, ସେଟା ଆଉ 100 ଗୁଣ କାହିଁକି ସହସ୍ର ଗୁଣ ଅଧିକ ଫଳ ଦବ। ଇତ୍ୟାଦି ତପାଂଶୁ ଚ ଅଶ୍ୱମେଧ କ୍ରତୁବର, କ୍ରତୁ କହିଲେ ଯଜ୍ଞ, କ୍ରତୁବର ତ ଦାନାନି ସୁମହାନ୍ତି ଚ, ଅନ୍ନାଦି ଦାନ ପର୍ଯ୍ୟନ୍ତ ମହାନ ମହାନ ଦାନ, ବ୍ରତ ଉପବାସ ନିୟମ କାଲି ବୋଧେ ଆଲୋଚନା ହେଇଛି। ବ୍ରତ ଏକାଦଶ୍ୟାଦି ନାଇଁ, ବ୍ରତ ବିନାୟକ ବ୍ରତ, ସାବିତ୍ରୀ ବ୍ରତ କଥା କାଲି କହୁଥିଲି। ଆହୁରି ଅନେକ ବଡ଼ ବଡ଼ ବ୍ରତ ଅଛି, ଚତୁର୍ଦ୍ଦଶୀ ବ୍ରତ, ତ ଏଇଟା ସବୁ ବହୁତ ବ୍ରତ ଅଛି। ଉପବାସ ଏକାଦଶ୍ୟାଦି, ଷଡ଼ଜୟନ୍ତୀ ପ୍ରଭୃତି, ଏଗୁଡ଼ିକ ହେଲା ଉପବାସ ଦିବସ। ବ୍ରତ ହଉଛି, ବ୍ରତ ସବୁ ଶାସ୍ତ୍ର ମାନଙ୍କ ଶ୍ରୁତି ଶାସ୍ତ୍ରରେ ଅଛି, ଶ୍ରୁତି ଶାସ୍ତ୍ରରେ ଅଛି। ସେଗୁଡ଼ିକ ହେଲା ବ୍ରତ ବାକି ନିୟମ, କାର୍ତ୍ତିକ ମାଘ ପ୍ରଭୃତି ନିୟମ।
ମଳମାସ ପ୍ରଭୃତି ମାସେ କାଳ ଗୋଟିଏ ନିୟମରେ ରହିବା କି ବର୍ଷେ କାଳ ଗୋଟିଏ ନିୟମରେ ରହିବା, ତାକୁ କୁହାଯାଏ ନିୟମ। ବ୍ରତ ଉପବାସ ନିୟମାଃ ସହସ୍ରାଣୀ ସହସ୍ରାଣୀ ଅର୍ଜିତା ଅପି, ସହସ୍ର ସହସ୍ର ଗୁଡ଼ା ସଂଗ୍ରହ କର। ସହସ୍ର ଅଶ୍ୱମେଧ ଯଜ୍ଞ, ସହସ୍ର ଅନ୍ନଦାନାଦି ଦାନ, ଗୟା ଗଙ୍ଗା ପ୍ରଭୃତି ସହସ୍ର ସ୍ନାନ, ସହସ୍ର ପରିମାଣର ତପସ୍ୟା, ସହସ୍ର ବ୍ରତ, ସହସ୍ର ନିୟମ, ସହସ୍ର ସହସ୍ର କହିଲେ ଠିକ ହଜାରେ ଲେଖେ ନୁହଁ, ସହସ୍ର କହିଲେ ଠିକ ହଜାରେ ଲେଖେ ନୁହଁ। ସହସ୍ର ଓ ସତର ବ୍ୟାଖ୍ୟା ଆମର ହେଇଛି ପୂର୍ବରୁ ଥରେ। ସହସ୍ର ଶବ୍ଦର ଅର୍ଥ ଅନନ୍ତ, ଅଗଣତି। ଶତ ଶବ୍ଦର ଅର୍ଥ ଅନେକ ଯେ ଯାହା ଗଣି ହଉନି। ଶତ ଶବ୍ଦର ଅର୍ଥ ଗଣି ହବନି, କିନ୍ତୁ ସୀମା ଅଛି। ଯାହାର ସୀମା ନାହିଁ, ଅନ୍ତ ନାହିଁ, ତାକୁ ସହସ୍ର କୁହାଯାଏ। ତ ବ୍ରତୋପବାସ ନିୟମା ସହସ୍ରାଣ୍ୟାର୍ଜିତା ଅପି ସମୂହ ଏସାମ ଏକତ୍ର ଗୁଣିତ କୋଟି କୋଟି ବି। ଏ ସମସ୍ତ ପୁଣ୍ୟ ଫଳକୁ ଏକାଠି କରି କୋଟି ଗୁଣ ରେ ଗୁଣିଲେ ମଧ୍ୟ ଯେତିକି ହବ, ଭକ୍ତି ସାଥିରେ ଭକ୍ତିର ଏକ ଅଂଶକୁ ନା ଶତାଂଶକୁ ନା ସହସ୍ରାଂଶକୁ, ବିଷ୍ଣୁ ଭକ୍ତ ସହସ୍ରାଂଶ, ଭକ୍ତିର ସହସ୍ର ଅଂଶକୁ ଏ ସବୁତକ ପୁଣ୍ୟ ସମାନ ହେବ ନାହିଁ। ଆଉ କଣ କହିଥାନ୍ତେ? କୋଉଠି ଭକ୍ତି ସମ୍ବନ୍ଧରେ ଏଭଳି ଦମ୍ଭୋକ୍ତି, ଏଭଳି ଦୃଢ଼ୋକ୍ତି, ଏଭଳି ମହାନୋକ୍ତି ଅନ୍ୟ କୁତ୍ରାପି ପରିଦୃଶ୍ୟ ହୁଏ ନା। ବଡ଼ ବିଚିତ୍ର କଥା। ପ୍ରୟାଗ ଗଙ୍ଗା ପ୍ରମୁଖ ତୀର୍ଥାନି ଚ ତପାଂସି ଚ ଅଶ୍ୱମେଧ କ୍ରତୁବର ଦାନାନି ସୁମହାନ୍ତି ଚ ବ୍ରତୋପବାସ ନିୟମା ସହସ୍ରାଣୀ ଅର୍ଜିତା ଅପି ସମୂହମ ଏଷାମ ଏକତ୍ର ଗୁଣିତଂ କୋଟି କୋଟି ବିଷ୍ଣୁ ଭଗତ ସହସ୍ରାଂଶ ସମୋସୌ ନ ହି କୀର୍ତ୍ତିତ। ଭକ୍ତିର ସହସ୍ର ଅଂଶରୁ ଅଂଶେ ଏ ସବୁଗୁଡ଼ିକୁ ଏକାଠି କରି କୋଟି ଗୁଣ କଲେ ମଧ୍ୟ ଭକ୍ତିର ସହସ୍ର ଅଂଶରୁ ଅଂଶେ ହେବ ନାହିଁ। ନାରଦ ଯେତେବେଳେ ଏଇଭଳିଆ ଉକ୍ତି କହିଲେ, ବୋଧେ ୟାଠୁ ଉପରକୁ କହିବାକୁ ଆଉ କିଛି କଥା ନାହିଁ। ଜୈମିନି ରୁବାଚ, ମୁନି ଋଷିମାନଙ୍କ ଆଗରେ ତ ଜୈମିନି କହୁଥିଲେ। କହିଲେ, ମୁନି ଋଷିମାନେ, କେମିତି ବିଚିତ୍ର କଥା ଶୁଣିଲ। ବିଷ୍ଣୁ ଭଗତେସ୍ତୁ ମାହାତ୍ମ୍ୟ ଶ୍ରୁତ୍ୱା ବ୍ରହ୍ମର୍ଷିଣୋଦିତ ବିଷ୍ଣୁ ଭଗତେ ସ୍ୱରୂପଂ ହି ଜ୍ଞାତୁ କାମ କ୍ଷିତୀଶ୍ୱର ନାରଦଂ ପୁନରାହେଦଂ ବାକ୍ୟଂ ସତକାର ଯୁକ୍ତିମାନ। ତ ତନ୍ମୟ ହେଇ ଇନ୍ଦ୍ରଦ୍ୟୁମ୍ନଙ୍କ ରାଜସଭାରେ ସମସ୍ତେ ଏଇ କଥା ଶ୍ରବଣ କରୁଥିଲେ। ଯେତେବେଳେ ବ୍ୟକ୍ତ କରିଦେଲେ ଏଇ କଥା ନାରଦ, ଇନ୍ଦ୍ରଦ୍ୟୁମ୍ନ ମଧ୍ୟ ହତଭମ୍ବ ହେଇ ଚକିତ ସ୍ତକିତ ଅବସ୍ଥାରେ ଶ୍ରବଣ କରିସାରି ତାଙ୍କ ଅନ୍ତରରେ ଗୋଟେ ଲାଳସା ଜାତ ହେଲା। କଣ? ଭକ୍ତି ପ୍ରତି ଲୋଭ ନାହିଁ, ଭକ୍ତି ପ୍ରତି ଲୋଭ ହେଇନି। ଭକ୍ତିର ମହିମା ଶୁଣି ଶୁଣି ଭକ୍ତି ପ୍ରତି ଲୋଭ ଲାଳସା ଜାତ ହେଇନି। ଆଉ କଣ ଜାତ ହେଲା ନା ବିଷ୍ଣୁ ଭକ୍ତେ ସ୍ୱରୂପଂ ହି। ଯୋଉ ଲୋକ ଭକ୍ତି ପାଇଯାଇଛି ତାର ଚାଲିଚଳନ, କଥା ଭାଷା, ଜୀବନ ଯାପନ ପ୍ରଣାଳୀଟା କେମିତି ହୁଏ? ଯୋଉ ଲୋକ ହରିଭକ୍ତି ପାଇଯାଇଛି ତାର ଜୀବନଯାପନ ପ୍ରଣାଳୀ, ତାର ସ୍ୱରୂପ, ତାର ଆଚରଣ, ତାର କଥା ଭାଷା, ତାର ବ୍ୟବହାର ନା କି ଭଳିଆ হয়। ବିଷ୍ଣୁ ଭକ୍ତେ ସ୍ୱରୂପ ଜ୍ଞାତ କାମ କ୍ଷିତୀଶ୍ୱର। ହାତ ଯୋଡ଼ିଲେ ଇନ୍ଦ୍ରଦ୍ୟୁମ୍ନ, ହାତ ଯୋଡ଼ିକିରି ଚାହିଁଲେ। ନାରଦ ଜାଣି ପକେଇଲେ ଏ ମହା ମୁସ୍କିଲ କଲା ଏ ରାଜା, ମତେ ପିଇବାକୁ ପାଣି ଟିକେ ଦେଇନି, ମୁଁ ବକର ବକର ଦେଢ଼ ଘଣ୍ଟା କଲି, ଫେର କଣ ପଚାରିବା ଭଳିଆ ମୁହଁ ଗଲାଣି ନୁହେଁ କି? ଆ ମୁହଁରୁ ଫେର ପ୍ରଶ୍ନଳ ଭାବ ଫୁଟୁଛି, ଫେର କଣ ପଚାରିବ, ଆରେ ମତେ ଗୁଡ଼େ ବକ ବକ କରିବାକୁ ପଡ଼ିବ। ହଉ, କଣ ପଚାରିବ ପଚାରୁ। ହଉ, ଅପେକ୍ଷା କଲେ ଇନ୍ଦ୍ରଦ୍ୟୁମ୍ନ କଣ ପଚାରିବେ ଆସନ୍ତାକାଲି ଦେଖିବା। ଏତିକିରେ ଆଜି ବିଶ୍ରାମ କରନ୍ତୁ।